ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ଶିବ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ସୋନପୁର ସହରର ଅଷ୍ଟଶମ୍ଭୁ ପୀଠରେ ଶହ ଶହ ଶ୍ରଦ୍ଧାଳୁ ଏବଂ କାଉଡ଼ିଆ ଆସି ବାବା ଅଷ୍ଟଶମ୍ଭୁଙ୍କଠାରେ ଜଳଲାଗି କରିଛନ୍ତି। ଭୋରୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମହାନଦୀ, ତେଲ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରୁ ଜଳ ଉଠାଇ ଭୋଲେନାଥଙ୍କ ପାଖରେ ଜଳଲାଗି କରିଛନ୍ତି। ଏନେଇ କିଛି କାଉଡ଼ିଆଙ୍କ ସହ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଭୋଲେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ଦୂର ଦୂରାନ୍ତରରୁ ଅନେକ ଭକ୍ତ, ଅନେକ କାଉଡ଼ିଆ ଆଜି ଆସି ବାବାଙ୍କୁ ଜଳଲାଗି କରୁଛନ୍ତି। ତ କେତେ କିଭଳି ସେମାନେ ଜଳଲାଗି କରୁଛନ୍ତି? ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଆପଣମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ବାବାଙ୍କୁ ଦର୍ଶନ ଦେଇ କ'ଣ କହିବେ ତାକୁ?
ଆମେ 15 ବର୍ଷ ହେଲାଣି ଆମେ ବୋଲବମ୍ ଆସୁଛୁ। ଆଉ ରାତି 3ଟାରୁ ଆସିକିରି ଆମେ ପ୍ରଥମେ ମହାନଦୀରେ ସ୍ନାନ କରିକିରି ସେନ ବାଲିଲିଙ୍ଗ ସ୍ଥାପନ କରିକିରି ସେନ ପୂଜା କଲୁ। ତାପରେ ଆମେ ଆସିକିରି ରାମେଶ୍ୱରମ ଦର୍ଶନ କଲୁ। ଏବେ ଆମେ ସୁବର୍ଣ୍ଣ ମେରୁ ଦର୍ଶନ କରୁଛୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ, ଆମେ ଭଗବାନଙ୍କର ପ୍ରାର୍ଥନା କରିଛୁ। ସମସ୍ତଙ୍କର ପରିବାରକୁ ମଧ୍ୟ ସୁଖ ଶାନ୍ତିରେ ରଖୁ, ସେଥିଲାଗି ଆମେ ପ୍ରାର୍ଥନା କରୁଛୁ।
କେତେ ସମସ୍ତଙ୍କର ଶ୍ରଦ୍ଧା ଅଛି। ଭଗବାନ ସମସ୍ତଙ୍କୁ, ବାବା ଭୋଲେଶ୍ୱର, ବାବା ସୁରେଶ୍ୱର, ବାବା ସ୍ୱପ୍ନେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଭୋଲେ।
ବାବାଙ୍କୁ ଆମେ ଆଶୀର୍ବାଦ କଲୁ, ମାଗିଛୁ ଯେ ସମସ୍ତ ପରିବାର ଯେତେ ଆମର ଅଛନ୍ ସମସ୍ତଙ୍କୁ ବାବା ଭଲ କରି ଆଶୀର୍ବାଦ ଦେଇକି ରଖିଥାଉନ୍, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉନ୍, ଆର୍ ମୋର୍ ମା ମାଉସୀମାନଙ୍କୁ ବି ଭଲ କରି ରଖିଥାଉନ୍। ଏଇଟା ହିଁ ମୋର ପରିବାରଙ୍କ, ଆଉ ଗୋଟେ ପରିବାର ହିସାବରେ ଆଇଛୁ ଏଇଟା।
କାଉଡ଼ିଆମାନେ ବାବା ଭୋଲେଙ୍କୁ ଦର୍ଶନ କରିଛନ୍ତି ଏବଂ ଜଳଲାଗି କରିଛନ୍ତି, ଯେଉଁଥିପାଇଁ ପରିବାରର ସୁଖ ଶାନ୍ତି ସମୃଦ୍ଧି ହେବ ସେଇଥିପାଇଁ ମଧ୍ୟ ଗୁହାରି କରିଛନ୍ତି ଏବଂ ନିଶ୍ଚିତ ମାତ୍ରାରେ ସମସ୍ତେ ଖୁସି ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣ ମେରୁ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।